ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ସମୟ ସମୟରେ ନିଜର ରାଶି ଏବଂ ନକ୍ଷତ୍ର ପରିବର୍ତ୍ତନ କରିଚାଲିଥାନ୍ତି। ଏହି ସମୟରେ ଶୁକ୍ର କୃତ୍ତିକା ନକ୍ଷତ୍ରରେ ଅଛନ୍ତି ଓ ଜୁଲାଇରେ ଅପରାହ୍ନରେ ରୋହିଣୀ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ତାପରେ ଜୁଲାଇରେ ନକ୍ଷତ୍ର ପରିବର୍ତ୍ତନ କରିବେ। ରୋହିଣୀ ନକ୍ଷତ୍ରର କର୍ତ୍ତା ଚନ୍ଦ୍ର। ଚନ୍ଦ୍ର ନକ୍ଷତ୍ରରେ ଶୁକ୍ରଙ୍କ ଆଗମନ ଦ୍ୱାରା ସମସ୍ତଟି ରାଶି ପ୍ରଭାବିତ ହେବେ। କିନ୍ତୁ କିଛି ଭାଗ୍ୟଶାଳୀ ରାଶି ବିଶେଷ ଲାଭ ପାଇବେ। ଶୁକ୍ର ନକ୍ଷତ୍ର ପରିବର୍ତ୍ତନ ଯୋଗୁଁ ତିନୋଟି ରାଶି ପାଇଁ ଆର୍ଥିକ ଲାଭ, ଶୁଭ ସମାଚାର ପ୍ରାପ୍ତି ଓ ଭାଗ୍ୟର ସଂକେତ ଅଛି। ତେବେ ଜାଣନ୍ତୁ, ଶୁକ୍ରଙ୍କ ରୋହିଣୀ ନକ୍ଷତ୍ରରେ ଗୋଚର ଯୋଗୁଁ କେଉଁ ସବୁ ରାଶି ଲାଭ ପାଇବେ। ମେଷ ରାଶି। ଶୁକ୍ରଙ୍କ ରୋହିଣୀ ନକ୍ଷତ୍ରରେ ଗୋଚର ମେଷ ରାଶି ଲୋକଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଏହି ସମୟରେ ଆପଣଙ୍କ ଚାକିରି ପରିସ୍ଥିତି ଭଲ ରହିବ। ବ୍ୟବସାୟରେ ପ୍ରଗତି ହେବ। ଅଟକି ରହିଥିବା ଟଙ୍କା ଫେରି ପାଇପାରିବ। ଅବିବାହିତ ବ୍ୟକ୍ତିଙ୍କୁ ଉପଯୁକ୍ତ ବିବାହ ପ୍ରସ୍ତାବ ମିଳିପାରିବ। ବେକାର ବ୍ୟକ୍ତିଙ୍କୁ ଶୁଭ ଖବର ମିଳିପାରିବ। ସୌଭାଗ୍ୟବଶତଃ ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସମାପ୍ତ ହେବ। ସିଂହ ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ ସିଂହ ରାଶି ପାଇଁ ଶୁଭ ଫଳ ଆଣିପାରେ। ଏହି ସମୟରେ ଚାକିରିରେ ପଦୋନ୍ନତି ସହିତ ଆୟରେ ବୃଦ୍ଧି ହୋଇପାରେ। ଧନ ବୃଦ୍ଧି ହେବ। ଜମି, ଘର ଓ ଯାନବାହନ କିଣିବା ସମ୍ଭବ। ପରିବାରରେ ଖୁସି ଆସିବ। ଯାତ୍ରା ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଆପଣଙ୍କ ସମ୍ପର୍କରେ ଉନ୍ନତି ହେବ। କନ୍ୟା ରାଶି। ଶୁକ୍ରଙ୍କ ନକ୍ଷତ୍ର ପରିବର୍ତ୍ତନ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଶୁଭ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଭାଗ୍ୟ ମିଳିବ। ଜୀବନରେ ସୁଖ ଏବଂ ସମୃଦ୍ଧି ଆସିବ। ହଠାତ୍ ଆର୍ଥିକ ଲାଭ ହେବାର ସଂକେତ ଅଛି। ସାମାଜିକ ସମ୍ମାନ ବୃଦ୍ଧି ପାଇବ। କାର୍ଯ୍ୟରେ ସଫଳତା ପାଇବେ। ମନ ଖୁସି ରହିବ। ସମ୍ପର୍କରେ ଉନ୍ନତି ହେବ।